ବାଲେଶ୍ୱର ହୋଟେଲ ରୁମ୍ରେ ଡେଥ୍ ମିଷ୍ଟ୍ରି। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁର ଫିଟୁଛି ଗୁମର। ଧରାପଡ଼ିଲା ସେଇ ରହସ୍ୟମୟୀ ଯୁବତୀ ସହ ସାଙ୍ଗ। ଅନୈତିକ ସମ୍ପର୍କ ପାଇଁ କରିଥିଲେ ଆକାଶକୁ ହତ୍ୟା। ଆକାଶଙ୍କ ଶବ ପାଖରେ ଦୁହେଁ ରଖିଥିଲେ ଶାରୀରିକ ସମ୍ପର୍କ। ସକାଳୁ ଶବକୁ ବେଡ୍ରେ ଛାଡ଼ି ଫେରାର ହେଇଯାଇଥିଲେ। ହଁ ଆଜ୍ଞା, ବାଲେଶ୍ୱର ହୋଟେଲରୁ ଯୁବକଙ୍କ ଶବ ମିଳିବା ଘଟଣା। ପୋଲିସ ହାତରେ ଧରାପଡ଼ିଲା ସେଇ ରାତିର ରହସ୍ୟମୟୀ ମୁଖ୍ୟ ଖଳନାୟିକା ଆଉ ପ୍ରେମିକ ରାମ। ଗୋଟି ଗୋଟି କରି ରାତିର ସବୁ ଘଟଣା ଦୁହେଁ କହିଲେ ପୋଲିସ ଆଗରେ। ସାଙ୍ଗ ରାମ ସହ ମିଶି କେମିତି ତଣ୍ଟି ଚିପି ମାରିଥିଲା ଆକାଶକୁ। ଧୁଆଧୋଇ ହୋଇ ଆକାଶର ଶବ ପାଖରେ ଦୁହେଁ ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ସକାଳୁ ଶବକୁ ସେମିତି ବେଡ୍ରେ ଛାଡ଼ି ଦୁହେଁ ଫେରାର ହେଇଯିବାକୁ ବାଧ୍ୟ ହୋଇଥିଲେ। ତେବେ ରାତିରେ ହୋଟେଲର ରୁମ୍ ନମ୍ବର 502ରେ ବେଶ୍ ଜମିଥିଲା ମଦର ଆସର। ତିନି ଜଣ ଯାକ ନିଶାରେ ମତୁଆଲା ହେଇଥିଲେ ପୁରା ରାତି। ହେଲେ ରାତି ବଢ଼ିଲା ଆଉ ମଦର ନିଶା ବି ମୁଣ୍ଡକୁ ଚଢ଼ି ଚଢ଼ି ଗଲା। ରାମଙ୍କ ଗର୍ଲଫ୍ରେଣ୍ଡ ସହ ଶାରୀରିକ ସମ୍ପର୍କ ରଖିବାକୁ ଜିଦି କରିଥିଲେ ଆକାଶ। ଏହାକୁ ବିରୋଧ କରିଥିଲେ ରାମ ଓ ଗର୍ଲଫ୍ରେଣ୍ଡ ଜେମାମଣି। ବେଳକୁ ବେଳ ଯୁକ୍ତି ବଢ଼ିଲା। ଆକାଶ ଜୋର ଜବରଦସ୍ତି ଜେମାମଣିଙ୍କ ସହ ଟଣା ଘୋଷଡ଼ା ଆରମ୍ଭ କରିଦେଇଥିଲେ। ଏସବୁ ଦେଖି ରାମ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଶେଷରେ ଗର୍ଲଫ୍ରେଣ୍ଡ ସହ ମିଶି ଆକାଶର ତଣ୍ଟି ଚିପି ହତ୍ୟା କଲା ପିଲାଦିନର ସାଙ୍ଗ ରାମ। ଦର୍ଶକ ବନ୍ଧୁ, ପୋଲିସ ସହଦେବଖୁଣ୍ଟା ଅଞ୍ଚଳରୁ ସମ୍ପୃକ୍ତ ଯୁବତୀଙ୍କ ସହ ଅଭିଯୁକ୍ତ ରାମଚନ୍ଦ୍ର ସିଂଙ୍କୁ ଗିରଫ କରିଛି। ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ଛାନଭିନ୍ ଜାରି ରହିଥିବା ସୂଚନା। ତେବେ ଗତ 25 ତାରିଖରେ ଆକାଶ ଓ ରାମ ଘରେ କହିଯାଇଥିଲେ, ଆମେ ହୋମଗାର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆଣିବାକୁ ଯାଉଛୁ। ବାଟରେ ଯୁବତୀଙ୍କୁ ନେଇ ବାଲେଶ୍ୱରର ସୁରଜ ହୋଟେଲରେ ଥିବା 502 ରୁମ୍କୁ ବୁକ୍ କରିଥିଲେ ଦୁହେଁ। ହୋଟେଲରେ ଦେଇଥିଲେ ଜାଲି ଆଧାର କାର୍ଡ। ଆକାଶଙ୍କ ଭାଇ ଭାଉଜଙ୍କ ଆଧାର କାର୍ଡ ଦେଇ କରିଥିଲେ ରୁମ୍ ବୁକ୍। ପରଦିନ ଆକାଶଙ୍କ ଶବ ମିଳିଥିଲା ପୋଲିସକୁ। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ। ଆକାଶକୁ ପ୍ରେମ ବିବାହ କରିଥିବା ସ୍ତ୍ରୀ ଏବେ ସ୍ୱାମୀଙ୍କ ହତ୍ୟା ପରେ ନ୍ୟାୟ ପାଇଁ ବିକଳ ହେଇ ପୋଲିସ ଆଗରେ ହାତ ଯୋଡ଼ି ଗୁହାରି କରୁଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।